ଯେତେ କହିଲେ ଭାଗବତ,
ତୋଷ ନୋହିଲା ମୋର ଚିତ୍ତ।
ତୋଷ ନୋହିଲା ମୋର ଚିତ୍ତ।
ବିଷ୍ଣୁଙ୍କୁ ପ୍ରଯୋଜକ ହେବା ପାଇଁ ମାଗୁଣି କହିଛି। ପ୍ରଯୋଜକ ହେଲେ ସେ ନାୟିକା ଯାଜ୍ଞସେନୀଙ୍କ ଅପମାନର ପ୍ରତିଶୋଧ ନେବା ସହିତ ନିଜର ନାୟକ ହେବାର ସ୍ୱପ୍ନକୁ ମଧ୍ୟ ଚରିତାର୍ଥ କରିପାରିବେ। ସତକୁ ସତ ସେଇଆ ଘଟେ। ନାୟିକା ଯାଜ୍ଞସେନୀ ଆସନ୍ତି ଆଉ ବିଷ୍ଣୁ ଯାଜ୍ଞସେନୀଙ୍କ ସହ ଅନ୍ତରଙ୍ଗ ହୋଇପଡ଼ନ୍ତି। ଏ ଖବର ପାଆନ୍ତି ବିଷ୍ଣୁଙ୍କ ସ୍ତ୍ରୀ ଲକ୍ଷ୍ମୀ। ସେ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ନେଇ ଚଢ଼ଉ କରନ୍ତି ବିଷ୍ଣୁ ସାହୁଙ୍କ ଅଫିସରେ ଓ ଘରକୁ ନେଇ ଆସନ୍ତି ବିଷ୍ଣୁଙ୍କୁ। ତାପରେ
ଘରୁ ସିଧା ଦୋକାନକୁ ଯିବ, ଦୋକାନରୁ ସିଧା ଘରକୁ ଫେରିବ। ଯଦି ଏ ପାଖ ସେ ପାଖ ହୁଏ ତାହେଲେ ତମର ଦିନକୁ ମୋର ଦିନେ। କଣ ମୋ କଥା ଶୁଭୁଛି ନା ଏକାନ୍ନେ ପୁରେଇକି ସେକାନ୍ନେ ବାହାର କରିଦଉଛ?
ହଁ, ଶୁଭୁଛି।
ଆରେ ଚିହ୍ନିନ ମତେ? ମୁଁ ଲିଖନପୁରର ଗନ୍ଧିଆ ସାହୁ ଝିଅଟି।
ହଁ, ଚିହ୍ନିଛି।
ହେ, ଚିହ୍ନିଛି। ଯୋଉ ଯୋଉ ବୁଢା ହଉଛ ତୋ ତୋ ଅଭିଗୁଣ ବାହାରୁଛି। ବୁଧିଆ, ଏ ବୁଧିଆ।
ଯାଉଛି। କଣ ହେଲା ବୋଉ?
ଆଜି ତ ପାଠ ପଢା ପଢି ବନ୍ଦ। ବାପାଙ୍କ ଉପରେ ନଜର ରଖିବୁ। ବାପା କୁଆଡେ ଗଲେ ଆଇଲେ ମତେ ଆସି କହିବୁ।
ହଁ, ତୁ ଗୋଟେ ଏମିତି କାଇଁ ହଉଛୁ ଯେ ବୋଉ? ସେ ଲାଇନଟା ପରା ସେଇଆ।
କଣ କହିଲୁ? ଲାଇନି? ହଇରେ ହେ, ତୁ ବାପା ପଟିଆ ହେଇ କହୁଛୁ?
ନାଇଁ ନାଇଁ ବୋଉ, ମୁଁ ତୋ ପଟିଆ। ହେଲେ ବୋଉ, ମୁଁ ଯଦି ସବୁଦିନ ଏଇ କାମ ଗୁରା କରିବି ମୁଁ ମୂର୍ଖ ହେଇଯିବିନି? ମୋ ନାଁ ବୁଦ୍ଧିଆଟି।
ଠିକ ଅଛି, ମତେ ପଳେଇ ଯିବନି ମ।
ହଉ, ତୁ ବୁଝୁ।
ମଇନା, ଏ ମଇନା।
କଣ ହେଲା?
ବାପାଙ୍କୁ ଖାଇବାକୁ ଦେ, ସେ ଦୋକାନକୁ ଯିବେ।
ମଲା, ଆଜି ତ ତୁ ଖାଇ ଦଉଥିଲୁ, ଆଜି କଣ ହେଲା କି? ତୁ ଦେଇଦେ।
ନା, ହଉ, ମୁଁ ଦୋକାନରେ ଖାଇନେବି।
ରାଗ ଦେଖେଇ ହଉଛ? ହେଇଠି ଯାଅ, ନାକ ସଳଖା ଦୋକାନକୁ ଯିବ। ଯଦି ଅଗଲ ଚଗଲ ହେଇଛ ତାହେଲେ ଦେଖିବ ମୋ ଚଣ୍ଡୀ ମୂର୍ତ୍ତି, ହାତ ଗୋଡ ଭାଙ୍ଗିକି ଘରେ ପକେଇଦେବି।
ଏ ବିଷ୍ଣୁ, ଛି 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 ଛି, ଲାଜ ଲାଗୁନି ତତେ? ସ୍ତ୍ରୀ ଏତେ ଅପମାନ ଦେଲା, ଅଲାଜୁକ ଭଳି ବରା ଛାଣୁଛୁ। କଣ କରୁଛନ୍ତି ଯେ? କଣ କରିଥାନ୍ତୁ? ବାଡେଇଥାନ୍ତୁ। ଆଜିକାଲି ପରା ଓମେନ ଟର୍ଚର ଦଫା ଲଗେଇକିରି ଫାଣ୍ଡରେ ଢୁକେଇ ଦେବେ। ମରଣ ହଉନି ତତେ? ମୁଁ ହେଇଥିଲେ ମୂଷା ବିଷ ଖାଇ ଦେଇଥାନ୍ତି କି ଫାଶୀ ଦେଇ ମରି ଯାଇଥାନ୍ତି। ମରଣ ହଉନି ତତେ? ମୁଁ ହେଇଥିଲେ ମୂଷା ବିଷ ଖାଇ ଦେଇଥାନ୍ତି କି ଫାଶୀ ଦେଇ ମରି ଯାଇଥାନ୍ତି। ମୁଁ ହେଇଥିଲେ ମୂଷା ବିଷ ଖାଇ ଦେଇଥାନ୍ତି କି ଫାଶୀ ଦେଇ ମରି ଯାଇଥାନ୍ତି। ମୁଁ ହେଇଥିଲେ ମୂଷା ବିଷ ଖାଇ ଦେଇଥାନ୍ତି କି ଫାଶୀ ଦେଇ ମରି ଯାଇଥାନ୍ତି। ହଁ, ମୋର କଣ ଅଛି? ତୁ ଏମିତି ପ୍ରତିଦିନ ମରୁଥା। ମୁଁ ହେଇଥିଲେ ମୂଷା ବିଷ ଖାଇ ଦେଇଥାନ୍ତି କି ଫାଶୀ ଦେଇ ମରି ଯାଇଥାନ୍ତି। ମୁଁ ହେଇଥିଲେ ମୂଷା ବିଷ ଖାଇ ଦେଇଥାନ୍ତି କି ଫାଶୀ ଦେଇ ମରି ଯାଇଥାନ୍ତି। ମୁଁ ହେଇଥିଲେ ମୂଷା ବିଷ ଖାଇ ଦେଇଥାନ୍ତି କି ଫାଶୀ ଦେଇ ମରି ଯାଇଥାନ୍ତି। କାଙ୍ଗାଳି, କାଙ୍ଗାଳି।
ହଁ ହଁ, କଣ ହେଲା ଆଜ୍ଞା?
ଆମ ଦୋକାନରେ ମୂଷା ବିଷ ଅଛି?
ମୂଷା ବିଷ? ମୂଷା ବିଷ କଣ ହବ? ଆମ ଦୋକାନରେ ତ ଆଉ ମୂଷା ନାହାନ୍ତି।
ହଁ, ଗଲୁ ଗୋଟେ ଦଉଡି ନେଇ ଆସିବୁ।
ଦଉଡି କାଇଁ? ଘରେ କଣ କୂଅ ଦଉଡି ଛିଣ୍ଡି ଯାଇଛି?
ହଁ, ନେ ପଇସା ନେ, ଗୋଟେ ଚିକିଣିଆ ଦେଖି ଆଣିବୁ, ନହେଲେ କାଟିବ।
କୂଅ ଦଉଡି ହାତକୁ ଟିକେ କାଟନ୍ତାନି।
ତୁ କୋଉ ବୁଝିବୁ ରେ ବାପା, ନିଜ ବେକ ସିନା ହେଇଥିଲେ ଜାଣିଥାନ୍ତୁ।
ରେ କାଙ୍ଗାଳି, କଣ?
ଆରେ ମାଗୁଣଦା, ଜୁହାରେ। ଖଡରତ୍ନ ଜୁହାରେ।
ଆୟୁଷ୍ମାନ ଭବ।
ଶୀଘ୍ର ପୁଅ କି ଝିଅ ହଉ।
ଖାଲି ଆଶୀର୍ବାଦ କରିଦେଲେ କଣ ହବ? ଏଣେ ପରା କନିଆ ଠିକ ହେଇନି।
ହେଇନଥିବ। ତୁମ୍ଭ ଉପରେ ଶନିଙ୍କର ବକ୍ର ଦୃଷ୍ଟି ଅଛି।
ଆରେ ବାପା ଶୁଣ, ତୁ ଗୋଟେ କାମ କର, ଟିକେ ହୋମ ପୂଜା କରି ଶନି କି ମୋଡିଦେ।
ହଁ। ହଉ, ମୁଁ ଆଗ ଦୌଡ଼ି ଦେଇ ଆସେ।
ଏ ଦୌଡି କଣ ଦବୁ? ଆରେ ଛୁଆଟା ଏମିତି କଣ ମୋଡି ହେଇଯିବ କିରେ?
ଓହୋ, ମୁଁ ନୁହେଁ ମାଗୁଣିଦା, ଆମର ସିଏ।
ସିଏ ମାନେ ବିଷ୍ଣୁ ଭାଇ? କି ସିଏ କାହିଁକି ଦୌଡ଼ି ଦେବେ?
ସେ କଥା ମୁଁ କେମିତି କହିବି? ମତେ ତ କହିଲେ ବଜାରରୁ ଦୌଡ଼ି ଆଣ।
ଆଉ କଣ କହିଲେ?
କହୁନଥିଲେ, ମାଗୁଥିଲେ ମୂଷା ବିଷ। ମୁଁ ମନା କରିଦେଲି। ହଁ।
ଖଡ଼ିରତ୍ନେ, ମତେ କାହିଁ କେମିତି କେମିତି ଲାଗୁଛି। ଲକ୍ଷ୍ମୀ ଭାଉଜ ବୁଢାକୁ ଯୋଉ ଡୋଜ ଦେଇଛି, ବୁଢା କିଛି ନା କିଛି ଗୋଟେ ମୋଡି ଦେଇପାରେ।
କିଛି କରିପାରିବେ ନାହିଁ, କାରଣ ଦୌଡଟା ପରା ମୋ ହାତରେ।
ଆରେ ମୂର୍ଖ, ମରିବାକୁ ଚାହୁଁଥିବା ଲୋକ ଦୌଡ଼ିକି ଅପେକ୍ଷା କରିବ ନାହିଁ।
ସତ କଥା ତ। ଏଠି ମାଗୁଣିଦା, ମୁଁ ଚାଲିଲି। ଆଉ ଏ ସତକୁ ସତ ଯଦି କିଛି କରିଦେବେ ନା, ତାହେଲେ ମୋ ଚାକିରି ବାଏ ବାଏ ଉଡିଯିବ।
ଯା ଯା, ତୁ ଯା, ତୁ ଯା, ତୁ ଯା, ତୁ ଯା, ତୁ ଯା।
ମୁଁ ଯାଉଛି।
ଇଏ ଖଡ଼ିରତ୍ନେ, ଘଟଣାଟା କାହିଁ ମତେ କିଛି ଭଲ ଲାଗୁନି, କିଛି ଗୋଟେ ଉପାୟ କରିବାକୁ ପଡିବ। ତମେ ଆସ, ଆସୁନ, ଚାଲ।
ଚାଲ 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 ଚାଲ।
ବାବୁ, ବାବୁ, ମାଗୁଣିଦା,
ବିଷ୍ଣୁ ଭାଇ, ବିଷ୍ଣୁ ଭାଇ,
ସାହୁଏ, ସାହୁଏ,
କଣ ହେଇଗଲା?
ବିଷ୍ଣୁ ଭାଇ, ଇଏ କଣ ହେଲା ବିଷ୍ଣୁ ଭାଇ?
ବାବୁ,
ଇଏ କଣ କଲୁ ବିଷ୍ଣୁ ଭାଇ?
ବାବୁ, ବାବୁଙ୍କର କଣ ହେଲା?
କାଙ୍ଗାଳି, ଶୀଘ୍ର ପାଣି ଟିକେ ଆଣ।
ଆଜ୍ଞା ଆଜ୍ଞା, ଆଣୁଛି।
ଆରେ ଆଣେ ରେ, ପାଣି ଆଣେ।
ବାବୁଙ୍କର କଣ ହେଇଗଲା? ବାବୁ ଉଠନ୍ତୁ, ବାବୁ ଉଠନ୍ତୁ। ମାଗୁଣିଦା, ଦେଖିଲ ନାଡି ଚାଲୁଛି ତ?
ଦେଖି ଦେଖି, ତା ହାତଟା ଟିକେ ଦେଖି।
ଘର ବୁଢୀ ପାଣି ଆଣ୍ଠିଏ କଲାଣି, କଣା କହୁଛି ମେଘ ଦୁଲୁକୁଛି, ଲୋକଟା ସୁକୁ ସୁକୁ ହଉଛି, କହୁଛି କଣ ହାତ ରେଖା ଦେଖିବ। କଣ ସେଇଟା?
ମାଗୁଣିଦା, ଏଇଟା କଣ ବାବୁଙ୍କ ହାତରୁ ଖସି ପଡିଲା, ଦେଖିଲ?
ଚିଠି ନା କଣ? ଏ ଖଡ ଟିକେ ପଡିଲେ ପଡିଲେ କଣ ଲେଖା ହେଇଛି ଟିକେ ପଢନ୍ତୁ।
ପଡିଲ ପଡିଲ।
ମୋର ମରିବା ପାଇଁ ଲକ୍ଷ୍ମୀ କି ମାଗୁଣି କେହି ଦାୟୀ ନୁହନ୍ତି। ମୁଁ ମୋ ଇଚ୍ଛାରେ ମରୁଛି। ଇତି ବିଷ୍ଣୁ ସାହୁ।
ଏଇ ମୋ ନାଁ ଅଛି। କାଟ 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 ଖଡରତ୍ନ, ଜଲ୍ଦି କାଟ, ନହେଲେ ପୋଲିସ ଆସିଲେ ଅଇକା ମତେ ସିଧା ମଢି ଦବ।
କଣ କହିଲୁ? ପୋଲିସ ମୋଡ଼ିଦବ? ତା ଆଗରୁ ମୁଁ ତତେ ମୋଡ଼ିଦେବି।
ବିଷ୍ଣୁ ଭାଇ, ତମେ ବଞ୍ଚିଛ। ଏଇନେ ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ବିଚାରୀ ଲକ୍ଷ୍ମୀ ଭାଉଜ କଣ ହେଇଥାନ୍ତା?
ଚୁପ୍ ମାଗୁଣି, ସବୁ କଥା କହିବୁ ହେଲେ ତା ନାଁଟା ମୋ ଆଗରେ ଧରିବୁନି।
ମାନେ?
ସାତଖଣ୍ଡ ରାମାୟଣ ସରିଲାଣି, ସୀତା ମାଇକି ଅଣ୍ଡିରା ଜାଣିନ?
ସାହୁଏ, ସାହୁଏ, ତମ ହାତ ରେଖାଟା ଦେଖି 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 ଦେଖି। ଓହୋ, ଘାଟିଟା କଟିଗଲା ହୋ, ପୁରା ପ୍ରାଣ ନାଶକ ଯୋଗ।
ଘାଟି କଟିନି, ମରିବାକୁ ଯେତେବେଳେ ଭାବିଛି ନିଶ୍ଚୟ ମରିବି। ତମ ଜ୍ୟୋତିଷ ବିଦ୍ୟା ବି ମତେ ରଖିପାରିବନି।
ଛି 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 ଛି, ତମେ ଗୋଟେ ନିପଟ ମାଇଚିଆ।
କଣ କହିଲୁ? ମୁଁ ମାଇଚିଆ
ନୁହେଁ ଆଉ କଣ? ଇଏ ଲକ୍ଷ୍ମୀ ଭାଉଜ କଣ ଟିକେ କଣ କହିଦେଲା ବୋଲି ତମେ ଦେନେଦାର ଆତ୍ମହତ୍ୟା କରିବାକୁ ବାହାରିଥିଲ?
ତୁ ତ ଓଥରା, ତୁ କୋଉଠୁ ବୁଝିବୁ ସ୍ତ୍ରୀଟି ଅପମାନ ପାଇଲେ ହୃଦୟଟା ଭାଙ୍ଗିକି କେମିତି ଛିନଛତର ହେଇଯାଏ।
ହଁ, ସେଇଥିପାଇଁ ତ ସେ ମାୟାରେ ମୁଁ ପଶିନି।
ପଶୁନୁ ତ ମତେ କାହିଁ କହୁଛୁ?
ତମକୁ କଣ ମୁଁ ସେ କଥା କହୁଛି?
ଆଉ କଣ କହୁଛୁ?
ଏତେ ଦିନ ତ ଲକ୍ଷ୍ମୀ ଭାଉଜ ସାଙ୍ଗେ ସଂସାର କଲଣି, ଛାଡ ଏଥର।
ମାନେ?
ମାନେ ଛାଡ ପତ୍ର।
ଦେଖି ଦେଖି, ତୁମ୍ଭ ହାତଟା ଟିକେ ଦେଖି। ତୁମ୍ଭ ହାତରେ ତ ଛାଡ଼ପତ୍ର ଯୋଗ ଅଛି।
ମୋ ହାତରେ ତ ସବୁ ଯୋଗ ଅଛି। ଆଉ
ଆରେ ସାହୁଏ, ଆମ୍ଭେ କଣ କାଟି କରି ହାତରେ ରେଖା ଗୁଡିକ ତିଆରି କରିଦେଲୁ? ଏଇ ଦେଖ ଦେଖ, ଏଇଟା ହଉଛି ଦ୍ୱିତୀୟ ବିବାହ ଯୋଗ, ସିଏ ପୁଣି ବୃଦ୍ଧ କାଳରେ।
ଦ୍ୱିତୀୟ ବିବାହ?
ହଁ, ତମେ ଚାହିଁଲେ କୋଉ କଥା ହବ ନାହିଁ କହିଲ?
କିନ୍ତୁ ମାଗୁଣି, ମତେ କିଏ ବାହା ହବ କହିଲୁ?
ଓହୋ, କିଏ ନହବ ମତେ କହିଲ ବିଷ୍ଣୁ ଭାଇ? ହଉ, ତମର ଜମି ବାଡି ଧନ ସମ୍ପତ୍ତି ରୂପ ଯୌବନ କୋଉଥିରେ ଅଭାବ ଅଛି ଯେ ତମକୁ କେହି ବାହା ହେବେନି?
ତୁ ସତ କହୁଛୁ ମାଗୁଣି?
ସତ କି ମିଛ ପରୀକ୍ଷା କରି ଦେଖ। ବୁଝିଲ ବିଷ୍ଣୁ ଭାଇ, ତମେ ଯଦି ହଁ କହିବ ନା, ଦେନେଦାର ଷୋଡଶୀ ମାନଙ୍କର ଲାଇନ ଲାଗିବ।
ମୋର ଏଥିରେ ପଶିବାର ଇଚ୍ଛା ନାହିଁ ଯେ ଲକ୍ଷ୍ମୀ ଯେମିତି ମତେ ହନ୍ତସନ୍ତ କଲାଣି ମୁଁ।
ଓହୋ, ମୁଁ କଣ ସେ କଥା ବୁଝୁନି? ସେ ଲକ୍ଷ୍ମୀ ଭାଉଜଙ୍କ ହାତ ଧରି ତମେ ବରା ଛାଣୁଛ, ଆଉ କାହାର ପାଣି ଗ୍ରହଣ କଲେ ତମ ଭାଗ୍ୟର ପରିବର୍ତ୍ତନ ହେଇପାରେ।
ମାଗୁଣି, ଆମେ କୋଉଠି ରହିବୁ?
ବଡ ଦିନକୁ ତମେ ଭାରି ଦୁଷ୍ଟ ହବ। ଆଗେ ବାହାଘରଟା ସରୁ।
କଣ ଭାବିକି ମୁଣ୍ଡଟା ଚକ୍କର ଦେଲା ନା କଣ?
ଖଡିରତ୍ନେ, ମୋ ହାତଟା ଦେଖିଲ, ସେ ରେଖାଟା ଅଛି ନା ନାହିଁ?
ଆଉ ଗୋଟେ କନ୍ୟା ଯୋଗ ତ ହାତରେ ଅଛି, କିନ୍ତୁ ସେ ଷୋଡ଼ଶୀ କି ଚାଳସୀ ସେଇଟା କହିବା ମୁସ୍କିଲ। ତେବେ ଦେଖାଯାଇଛି ଏ ବୟସରେ ଶତକଡ଼ା 100 ଭାଗ ଷୋଡ଼ଶୀ ମିଳନ୍ତି।
ମୁଁ ରାଜି, ମୁଁ ରାଜି, ମୁଁ ରାଜି। ରେ ମାଗୁଣି, ପୁଣି କଣ ସେ ୱିକ୍ ପିନ୍ଧିବାକୁ ପଡିବ?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ? ସେସବୁ ବ୍ୟବସ୍ଥା ହେଇଯିବନି। କିନ୍ତୁ ଲକ୍ଷ୍ମୀ ଭାଉଜଙ୍କ କଥା, ଛାଡ଼ପତ୍ର।
କଣ ହେଲା? ଛାଡପତ୍ର? ସିଏ ମତେ ଛାଡପତ୍ର ଦେବେ?
ଆରେ ଏକଥା ମୁଁ କହୁନି, ସେଇ ବାପା କହିଲେ ତତେ ଛାଡପତ୍ର ଦେଇ ସେ ଷୋଡ଼ଶୀ କି ବାହା ହେବେ।
ଷୋଡ଼ଶୀ କି ବାହା ହେବେ? ହଇରେ, ଜୀବନ ଯାକ ଯାହା ପାଇଁ ଏତେ ଖଟିଲି, ନିଜ ରକ୍ତକୁ ପାଣି କଲି, ସିଏ ଆଜି ମୁଁ ଛାଡପତ୍ର ଦେବ?
ଓହୋ ବୋଉ, ତୁ ଟିକେ ଶାନ୍ତ ହ।
ହଁ, ତୁ ଆଉ ଏ ଚଣ୍ଡୀ ମୂର୍ତ୍ତି ଧାରଣ କରନା। ନୀତିବାକ୍ୟ ପଢିନୁ, ଧୀର ପାଣି ପଥର କାଟେ।
ହଇରେ, ତୋ ବାପା ମତେ ଛାଡପତ୍ର ଦବ ଆଉ ମୁଁ ଧୀର ହେଇ ବସି ରହିବି?
ଛାଡପତ୍ର ଦେଲେ ଏବେ ବହୁତ ସୁବିଧା ମିଳୁଛି ଲୋ ବୋଉ।
ନାଇଁ ଲୋ ମା, ଛାଡପତ୍ର ଦେଲେ ମୁଁ ଦାଣ୍ଡରେ ମୁହଁ ଦେଖେଇ ଚାଲି ପାରିବିନି।
ନହେଲେ ତୁ ତାଙ୍କୁ ଛାଡପତ୍ର ଦେଇଦେ, ସିଏ ବି ଆଉ ଦାଣ୍ଡରେ ମୁହଁ ଦେଖେଇ ଚାଲି ପାରିବେନି।
ମୁଁ ତାଙ୍କୁ ଛାଡପତ୍ର ଦେଇଦେବି, ସିଏ ମତେ ଦେଇଦେବେ। ଓହୋ ଭଗବାନ, ଭଗବାନ, ମୋ ମୁଣ୍ଡ କଣ ହେଇଯାଉଛି, ଭଗବାନ, ମୁଣ୍ଡ କଣ ହେଇଯାଉଛି।
ହବନି, ତୁ ସେତିକି ବେଳୁ ଗୋଟେ ପାଗଳ ବିଲୁଆଙ୍କ ଲେଖା ଗର୍ଜୁଛୁ।
ହଁ, ମୁଁ ପାଗଳ? ମୁଁ ବିଲୁଆ?
ଆଲୋ ଆଲୋ, ସେ ତତେ କହୁନି। ବିଲୁଆର ବ୍ଲଡ ପ୍ରେସର ବାହାରିଲେ ସେ ଗର୍ଜନ କରେନି, ସେମିତି ତୋର ବ୍ଲଡ ପ୍ରେସର ଅଛି।
ହଁ, ମୋର ବ୍ଲଡ ପ୍ରେସର ଅଛି।
ଶୁଣ, ଆଜିକାଲି ଯେସାକୁ ତେସା।
ହଁ,
ମୁକାବଲା ମୁକାବଲା ହୋଗା।
ସେଇଟା କଣ?
ଫେସ୍ ଟୁ ଫେସ୍ ମାନେ ମୁହାଁମୁହିଁ।
ଶୁଣ, ଆଜି ଯାଏଁ ଯେମିତି ବାପାଙ୍କୁ ଆଙ୍ଗୁଠି ଅଗରେ ନଚେଇ ଆସୁଥିଲୁ, ଏବେ ସେମିତି ନଚେଇବାକୁ ପଡିବ।
ହଁ,
ହଁ।
କଣ ମଇନା, କହୁନୁ?
ହଁ।
ଏ ହେ, ଛି, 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 ନା ନା ନା, ମୁଁ ପାରିବିନି, ମୁଁ ପାରିବିନି।
ପାରିବୁନି?
ନା।
ନହେଲେ ଥାଉ, ମୋଠୁ ବୁଦ୍ଧି ଧାର ନ ନେଲେ ତୁ ସାଇ ପଡିଶାରେ ମୁହଁ ଦେଖେଇବାକୁ ବି ଯୋଗ୍ୟ ହବୁନି।
ହଁ, ହଉ, ମୁଁ ରାଜି।
ଚାଲ ଚାଲ।
ମାଗୁଣି, ମୁଁ ଚାଲି ଚାଲି ଥକି ଗଲିଣି, ଆଉ ଚାଲି ପାରିବିନି।
ଓ ଓ,
ତୁ ପରା କହୁଥିଲୁ ସାଙ୍ଗେ ସାଙ୍ଗେ ମିଳିଯିବ।
ଇଏ କଣ ନାଉ ନା କଖାରୁ ହେଇଛି ସାଙ୍ଗେ ସାଙ୍ଗେ ମିଳିଯିବ? ହେ, ତମେ କଣ ଜାଣିନ କଥାରେ ପରା ଅଛି, ଜମି କନ୍ୟା ସୁନା ଭାଗ୍ୟରେ ଥିଲେ ମିଳେ।
ଏମିତି 10-12 ଦିନ ହେଇଗଲାଣି, କଣ ଏମିତି ବାଚା ଲେଖା ବୁଲୁଥବା, ସିଆଡେ ଦୋକାନଟା ବନ୍ଦ।
ଆଚ୍ଛା କଥା, ଦହି ଘଡ଼ାର ମନ, ପୁଅ ବାହାଘରର ମନ। କାହିଁ ସେମିତି ହଉଛ? ଆସ, ଚାଲ ଚାଲ।
ଏରେ ମାଗୁଣି, ଖଡିରତ୍ନ ପରା କହୁଥିଲେ ଉତ୍ତର ଦିଗରେ ପ୍ରାପ୍ତ ହବ ବୋଲି।
କଣ? ହଁ ହଁ,
ଆମେ ତ ନାକ ସିଧା ଚାଲିଛେ, କାହିଁ ନଖଟିଏ ତ ପ୍ରାପ୍ତ ହଉନି ରେ।
ଆଚ୍ଛା, ପ୍ରାପ୍ତ ହଉନି? ହବ, ତମ ସାଙ୍ଗରେ ଆସ ଆସ, ସେମିତି ହୁଅନି।
କୁଆଡେ ଯିବା?
ଚାଲନ।
ଇଆଡେ ପା ରାସ୍ତା ନାହିଁ।
ରାସ୍ତା ନାହିଁ, ଇଆଡ଼େ ଚାଲନ।
କଣ ନାକ ସିଧା ହଉଛି?
ନାକ ସିଧା ହଉନି? ହେଲା,
ଚାଲ।
କାଁ ଦୌଡ଼ିବ, ଆସ। କାହିଁ ସେମିତି ଗୋଟେ ସଁ ସଁ ହଉଛ ମ?
ରେ ମାଗୁଣି, ଏଇଟା ପୁରା ଆମ ଘର।
ହୁଁ, ବିଷ୍ଣୁ ଭାଇ, ଯାହା ଘର ହଉ ହେଲେ କନ୍ୟା ରତ୍ନ ଏଇଠି ଅଛି।
ଦେଖ, ଏଇଟା ପରା ମୋ ଘର।
ଆରେ ସତେ ତ, ହେ ବିଷ୍ଣୁ ଭାଇ, କଣ ଏଡେ ବଡ ତାଲା?
ମାଗୁଣି, ଜମିଗଲା, ଯାଉ କଣ୍ଟାଟା ଗଲା।
ଭାଇନା, ଟିକେ ଶୁଣିବ କି?
କଣ ହେଲା?
ଏ ସାହୁ ଘର କୁଆଡେ ଗଲେ କି?
ବାପ ଘର।
ବାପ ଘର କାହିଁକି?
କଣ ଆଉ କରନ୍ତା ବିଚାରୀ, ଏ ବୟସରେ ପୋଡାମୁଆ ବିଷ୍ଣୁ ସାହୁ ଷୋଡ଼ଶୀ ଖୋଜୁଛି।
ପ୍ରଭୁ ଯ ପଳାୟତି ସ ଜୀବତି। ବୁଝିଲ, ଏଠିକାର ଅବସ୍ଥା ମୁଁ ଯାହା ଦେଖୁଛି, ଖାଲି ମୂଳି ବାଉଁଶ ଆଉ ବଲୁଅ ଧନା ଧନ ଧନା ଧନ ଧନା ଧନ ମୋଡି ଦେବେ। ଶୀଘ୍ର ଆସ।
କୁଆଡେ ଯିବା?
ଆଗକୁ। ବୁଝିଲ ବିଷ୍ଣୁ ଭାଇ, କନ୍ୟା ରତ୍ନ ପ୍ରାପ୍ତି ନିଶ୍ଚୟ ଅଛି, ଆସ।
ଥୋପ ଗିଳିଛି ସେବେଳେ, ହଲଚଲ ହବାକୁ ରାସ୍ତା ଅଛି?
ହଁ, ଜମା ହଲ ନାହିଁ, ପଛେ ପଛେ ଆସ।
ହଜିଲା ଦରବ ଖୋଜିଲା ଠେଇ କନ୍ୟା ରତ୍ନ ଷୋଡ଼ଶୀ।
ସେ ତ ବହି ଧରି ଚାଲିଛନ୍ତି, ସେ କଣ ଷୋଡ଼ଶୀ?
ଆଉ କଣ କାଖରେ ଧରିଥିବେ କଳସୀ, ସେଇ ହଉଛନ୍ତି ଷୋଡ଼ଶୀ।
କିନ୍ତୁ ଇଏ ତ
ବୁଝିଲ ବିଷ୍ଣୁ ଭାଇ, ତମ ପାଇଁ ତ ଏମିତି ଅତ୍ୟାଧୁନିକ ସୁନ୍ଦରୀ ବବି ଦରକାର। ଆସ।
ମାଗୁଣି, ଦରକାର ଯେ, ହେଲେ ସେ ରାଜି ହେଲେ ତ?
ରାଜି କରେଇବ ନା। ବୁଝିଲ, ଧନ କାର୍ପଣ୍ୟ ସେବା ବଳେ କିବା ଅସାଧ୍ୟ ମହି ତଳେ। ଚାଲ।
ତୁ ଠିକ କହିଛୁ।
ହେଲେ ଶୁଣ, ସେଠି ଆଉ ଏମିତି ମସଲା ଚୁଡା ଭଳିଆ ହେଲେ ଚଳିବ ନାହିଁ, ବୁଝିଲ? ବିଷ୍ଣୁ ଭାଇ, ମୌକା ଦେଖୁଛ, ଦେଖୁଛ, ସେ ପାର୍କ ଗଲାଣି, ବସିଗଲା। ବୁଝିଲ ବିଷ୍ଣୁ ଭାଇ, ବସିଗଲାଣି।
ହଁ,
ଡର ନାହିଁ, ଡରିବ ନାହିଁ, ପଛରୁ ଯିବ, ବୁଝିଲ? ପଛରୁ ଯିବ, ଯେମିତି ସାମ୍ନା ସାମ୍ନି ହେଇଯିବ, କଣ କହିବ ଜାଣିଛ? ଯେମିତି ହସିଦବ, କହିବ
ଏଇଟା କଣ?
ତାପରେ ଯେତେବେଳେ ଲଜେଇ ଯିବ, କହିବ I love you.
ରେ ମାଗୁଣି, ମୁଁ କଣ ଏତେ କଥା ମନେ ରଖିପାରିବି?
ବିରିରେ କେତେ ଚୁନା, କେତେ ସୋଡା, କେତେ ଲୁଣ ମିଶିବ ମନେ ରଖୁଛ, ଏଇ ତିନିଟା କଥା ମନେ ରଖିପାରିବନି? ଶୁଣ, ମୁଁ ଆଙ୍ଗୁଠି ଦେଖେଇବି। ଏକ ନମ୍ବର ଚୁନା ହାଏ, ଦୁଇ ନମ୍ବର ସୁଇଟ୍, ତିନି ନମ୍ବର I love you. ମନେ ରହିଲା? ମନେ ରହିଲା ତ? ଭୁଲ ହବ ନାହିଁ। ଡର ନାହିଁ, ମୁଁ ଅଛି। ଜୟ ବଜରଙ୍ଗ। ହଁ, ଯାଅ, ଆରେ ଯାଅ, ଡର ନାହିଁ। ହଁ, ମାଡ଼ି ଯା, ମାଡ଼ି ଯା।
I love you.
What?
Sweet.
I don't take.
Hi.
Shut up.
ହଁ, ତମ ବୁଝିଲ, ତମ ଗୋଟେ କୋଉ କାମରେ ହବ ନାହିଁ।
କଣ ଅସୁବିଧା ହେଲା କିରେ?
ଅସୁବିଧା ହେଲା କିରେ? ମୋ ଠାରିବାରେ କେତେ ନାହିଁ, ତମେ ଇଆଡେ ସିଆଡେ ଆବୁଲ ତାବୁଲ ଗପୁଛ। ହାଇ ଜାଗାରେ I love you, I love you ଜାଗାରେ ସୁଇଟି।
ଆରେ କଣ କରିବି, ଚୁଲି ପାଖରେ ବସି ବସି ସବୁ ସ୍ମରଣ ଶକ୍ତି ଗୁରା ପଡିଯାଇଛି ରେ।
ଧିକ୍ ଧିକ୍ ଧିକ୍। ବୁଝିଲ, ଇଏ ହଉଛି ସେଇ, ଇଏ ହଉଛି ସେଇ ଆମେ ଯାହାକୁ ଖୋଜୁଥିଲେ।
ମାଗୁଣି, ଏବେ ତାହେଲେ କଣ କରିବା?
ଯିବା, ତା ଘରକୁ ପଶିଯିବା। ବୁଝିଲ, ଜୋଇଁ ହବାକୁ ହେଲେ ଶ୍ୱଶୁର ଘରେ ଧସେଇକି ପଶିବାକୁ ପଡିବ। ଚାଲ।
I love you.
What?
Sweet.
I don't take.
Hi.
Shut up.
Maguni, ଭାଗ୍ୟଟା ବଦଳିଯିବ ରେ।
ଏତେ ସପନକୁ ରାତି କାଇଁ? ତୁ କଣ କହୁଛୁ? ଏଇ ହଉଛି ମୌକା, ଘରେ କେହି ନାହାନ୍ତି, ମାଡ଼ି ଯାଅ।
ନାଇଁ ମାଗୁଣି, ମତେ କେମିତି ଡର ଲାଗୁଛି। ଦେଖୁନୁ ମୋ ଛାତିଟା କେମିତି ଧର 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 ହଉଛି।
ତମ ଦେଇ ଶାଗ ସିଝିବ ନାହିଁ। ଡର ନାହିଁ, ଡର ନାହିଁ, ମୁଁ ଅଛି, ମାଡ଼ି ଯାଅ, ମାଡ଼ି ଯାଅ। ଜୟ ବଜରଙ୍ଗ ବଲି କି।
କିଏ?
ଇ ମା, ଆପଣ? ମୁଁ ଭାବିଲି ଆଉ କିଏ ବୋଲି।
ଆପଣ ରାଗି ନାହାନ୍ତି ତ?
ଆପଣ ଗୋଟେ ମତେ ଆପଣ ଆପଣ କଣ କହୁଛନ୍ତି ମ? ମୋ ନାଁ ଲିକି।
ଲିକି।
ମତେ ତମେ ବୋଲି କହୁନ।
ତମେ, ତମେ, ତମେ।
ଖାଲି ଗୋଟେ ତମେ ତମେ କଣ ହଉଛ ମ? ଆଉ କିଛି କହୁନ।
କହିବି, କହିବି।
Sweetie, I love you, I love you.
I love you. କହିବି, କହିବି। I love you.
I too love you.
ତମେ ମତେ ବାହା ହବ?
ମୁଁ ତ ତମକୁ ବାହା ହେଇସାରିଛି। ହଁ, ସେଇ ପାର୍କରେ ଦେଖିଲା ବେଳଠୁ।
ତମେ ସତ କହୁଛ?
ହଁ।
ଏ ରିକ୍ସା ରଖ।
ମାରିଦେଲା ରେ।
କେତେ ପଇସା?
5 ଟଙ୍କା।
ଲିକି, ଲିକି, ଏଠି କଣ ଚାଲିଛି?
ଲିକି, ଇଏ କିଏ?
ମୁଁ ତାଙ୍କୁ ବାହା ହେବି।
ବାବୁ? ନୋ, ନେଭର, ଇମ୍ପସିବଲ। ଏମିତି ଗୋଟେ ଅଜ୍ଞାତ କୁଳଶୀଳ ଅପରିଚିତ ଯୁବକ ସହିତ ତୋ ବାହାଘର ହେଇପାରେ ନା।
କେବେ ନୁହେଁ।
ଠିକ ଅଛି, ମୁଁ ତାହେଲେ ଏ ଘର ଛାଡି ଚାଲି ଯାଉଛି। ଚାଲ।
ଶୁଣ, ଯଦି ଯାଉ ତେବେ ଏ ଘରର ଏରୁଣ୍ଡି ବନ୍ଧ ମାଡ଼ିବା ତୋ ପାଇଁ ସବୁଦିନ ପାଇଁ ମନା।
ଓକେ, ଚାଲ ଡିଅର।
ଲିକି, ଲିକି, ଜାଣେ ଲିକି, ଲିକି ଶୁଣ, ମୋ କଥା ଟିକେ ଶୁଣ। ଲିକି, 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 ଜାଣେ ଲିକି, ଲିକି ଶୁଣ, ମୋ କଥା ଟିକେ ଶୁଣ। ଲିକି ଚାଲି ଯାଉଛି, ତାକୁ ଅଟକା।
ନା। ହ୍ୟାଲୋ, ହ୍ୟାଲୋ, ମୋଗାମ୍ବୋ। ହଁ, ମୋ ଝିଅ ଘର ଛାଡି ଚାଲି ଯାଇଛି। ହଁ, ଗୋଟେ ଅପରିଚିତ ଯୁବକ ତାକୁ ଉଠେଇ ନେଇଛି। ହଁ, ଯେତେ ଟଙ୍କା ଦରକାର ମୁଁ ଦେବି। ଓକେ।
ମୋଗାମ୍ବୋ।
ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ।
मोगाम्बो, मोगाम्बो खुश। मोगाम्बो, मोगाम्बो खुश। अरे मार दिया जाए, छोड़ दिया जाए, हैं? बोल, तेरा साथ क्या सुलूक किया जाए, हैं?
ନାଇଁ, ଆମେ ବାହା ହବୁ।
ବାହା ହବ?
ବାହାଘରେ ବାହାବେ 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 ବାହାବେ। ଭିକାରୀ।
Yes boss.
ମାରାଇକୁ।
Yes boss.
Mogambo, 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 ଆମେ ଆସିଯାଇଛୁ ମୋଗାମ୍ବୋ।
ଏଇ ନିଅ ଟଙ୍କା।
ଟଙ୍କା? ମୋଗାମ୍ବୋ ଖୁସୁଆ, ମୋଗାମ୍ବୋ ଖୁସୁଆ, ଖୁସୁଆ। ଆରେ ଏ, ଯା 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 ଯା, ପୁରୋହିତ କଣ, ଯା।
ଆରେ ପୁରୋହିତ କଣ ହବ, ଆମ ଝିଅକୁ ଛାଡି ଦିଅ।
ନାଇଁ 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 ନାଇଁ, ତମ ଝିଅ ୟାକୁ ବାହା ହବ, ବାହା ହବ। ଆରେ ଏ, ଖୋଲ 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 ଖୋଲ, ବାହାଘର ହବ। ଏଇ ପୁରୋହିତ ଆସିଗଲେ, ପୁରୋହିତ ଆସିଗଲେ, ବାହାଘର ହବ। ଏ ପୁରୋହିତ, ଆରେ ଜଲ୍ଦି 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 ଜଣକୁ ବାହାଘର କର, ଜଲ୍ଦି କର।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ବିଷ୍ଣୁସ୍ୟ ଲକ୍ଷ୍ମୀ। ଫୁଲମାଳ ଗୋଟାଏ ତମେ ତାଙ୍କୁ ଦିଅ, ସେ ତମକୁ ଗୋଟାଏ ଦିଅନ୍ତୁ। ମଙ୍ଗଳ ମଙ୍ଗଳ ଶିବାର୍ଥେ ସାଧିକା। ଯଜମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, ଆନନ୍ଦ ଏକବାର ହରି
ହରି ବୋଲ, ହରି ବୋଲ। ମୋଗାମ୍ବୋ ଖୁସୁଆ, ମୋଗାମ୍ବୋ ଖୁସୁଆ, ମୋଗାମ୍ବୋ ଖୁସୁଆ। ଆରେ ଆସ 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 ଆସ, ମୋଗାମ୍ବୋ ଖୁସୁଆ।
ବାପା, କେମିତି ହେଲା?
ଯା ହଉ, ବାପା ବୋଉଙ୍କ ବାହାଘର ଦେଖିବାଟା ଆମ ଭାଗ୍ୟରେ ଥିଲା।
ହଁ, ତମ ଷୋଡ଼ଶୀ ଲକ୍ଷ୍ମୀ। ଛି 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 ଛି, ଯେତେ କହିଲେ ଭାଗବତ।
ଦୋଷ ନହିଲା ମୋର ଚିତ୍ତ।
ରେ ମାଗୁଣି ତୁ।
ଯେତେ କହିଲେ ଭାଗବତ,
ତୋଷ ନୋହିଲା ମୋର ଚିତ୍ତ।
ତୋଷ ନୋହିଲା ମୋର ଚିତ୍ତ। ତୋଷ ନୋହିଲା ମୋର ଚିତ୍ତ।